ବଙ୍ଗୋପସାଗର ଉପରେ ଥିବା ଲଘୁଚାପ ଅୟତକା ଘନୀଭୂତ ହେଇଛେ। ଇଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଆଖରପାଖର ଏରିଆନେ ସକ୍ରିୟ ରହିଛେ। ଏଥିର୍ଲାଗି ଗଲା 24 ଘଣ୍ଟା ହେଲାନ ସାରା ରାଜ୍ୟ ଲାଗି ରହିଛେ ଝରି ଝଙ୍କେର। ପାଣିପାଗ ହିସାବେ ଯେନ୍ ରିପୋର୍ଟ ଦେଇଛେ, ଆବାର 24 ଘଣ୍ଟା ଭିତରେ ସାରା ରାଜ୍ୟେ ଜୋର ବର୍ଷା ହେବା ବୋଲି ଅନୁମାନ କରାଯାଇଛି। ଖାସ କରି ପଶ୍ଚିମ ଓଡ଼ିଶାନେ ଭିଲ୍ ଜୋର ବର୍ଷା ହେବା। ଏଥିର୍ଲାଗି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆର୍ ଦେବଗଡ଼କେ ଅରେଞ୍ଜ ୱାର୍ଣ୍ଣିଂ ଭିଲ୍ ଜାରି କରାହେଇଛେ। ଇ ସବୁ ଜିଲ୍ଲାନେ ଜୋରନୁ ବହୁତ ଜୋର ସେ ବର୍ଷା ହେଇପାରେ। ହେନ୍ତା ପଶ୍ଚିମ ଓଡ଼ିଶାର ବାକି ଜିଲ୍ଲାନେ ଜୋର ବର୍ଷା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ପାଣିପାଗ ବିଭାଗ। ଇଏ ପାଣିପାଗ ବିଭାଗର ଯେନ୍ ଆକଳନ ରହିଛେ, ଏ ଆକଳନ ହିସାବେ ଆମେ ଯଦି ଦେଖମା ଯେ ୟେଲୋ ୱାର୍ଣ୍ଣିଂ ଜାରି ତ କରାହେଇଛେ, ରେଡ୍ ଆଲର୍ଟ ବି ଜାରି କରାହେଇଛେ। ଆଉ ଇ ରେଡ୍ ଆଲର୍ଟ ହିସାବେ ପଶ୍ଚିମ ଓଡ଼ିଶା ପୁରାପୁରି ରହିଛେ ଆଲର୍ଟରେ। ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାକେ ଅରେଞ୍ଜ ୱାର୍ଣ୍ଣିଂ ଭିଲ୍ ଅଛେ। ଆଉ ବିଶେଷ ଭାବେ ଉତ୍ତର ଓଡ଼ିଶାରେ ତ ରେଡ୍ ୱାର୍ଣ୍ଣିଂ ଅଛେ, କିନ୍ତୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଆମେ ଯଦି ଦେଖମା, ଇ ଜିଲ୍ଲା ସବୁ ଅଛେ, ମ୍ୟାପ୍ ମାଧ୍ୟମରେ ବୁଝବାର୍ ଲାଗି ଟିକେ ଚେଷ୍ଟା କର୍ମା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିକେ ଦେଖାମି ଯାହା ଆଇଏମ୍ଡିର ଆକଳନ ଅଛେ। ଇ ଆକଳନ ହିସାବେ ଆବାର 3 ଦିନ ତକ ବର୍ଷା ଆକଳନ କରିଛେ ପାଣିପାଗ ବିଭାଗ। 20 ତାରିଖ ତକ ଅଛେ ବର୍ଷା। ତେବେ ଏ ଦେଖମା ଯଦି 17 ତାରିଖ ତକ, ଆଜି 16 ତାରିଖ ଏବଂ 17 ତାରିଖ ତକ ଦେଖମା, ଇଏ ଆସନ୍ତାକାଲି ସକାଳର 8:30 ବଜେ ତକ ଯେନ୍ ଚିତ୍ର, ଇ ଚିତ୍ର ଆପଣ ଦେଖୁନ୍। ଇନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଇ ଜିଲ୍ଲାମାନକେ ଦେଖୁନ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇ ଅରେଞ୍ଜ ୱାର୍ଣ୍ଣିଂ ମାନେ ହେଉଛେ ଅତକା ବର୍ଷା ହେବା ଇଠାନେ। ଇଠାନେ ଯଦି ଦେଖିବେ ଆପଣ, 12ରୁ 20 ସେଣ୍ଟିମିଟର ତକ ବର୍ଷା ହେଇପାରେ। କେତେ ଅତକା ବର୍ଷା ହେଉଛି ଆପଣ ଦେଖିଛନ୍ ରାଉରକେଲାରେ, ସୁନ୍ଦରଗଡ଼ ରାଉରକେଲାରେ ସ୍ଥିତି କାଣା ଥିଲା ଆପଣମାନେ ଜାଣିଛନ୍। ଆମେ ବେଲୁ ବେଲ ଦେଖାଉଛୁ ଇ ଖବରକେ। ଆଉ ଅଲଗା ଯଦି ଦେଖମା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଇ ଜିଲ୍ଲାମାନକେ, ନୂଆପଡ଼ା ଜିଲ୍ଲା ବି ଦେଖୁନ୍ ୟେଲୋ ୱାର୍ଣ୍ଣିଂ ଅଛେ। ଇନେ ବି ବର୍ଷା ହେବା। ଇନେ 7ରୁ 11 ସେଣ୍ଟିମିଟର ତକ ବର୍ଷା ହେବାର ସମ୍ଭାବନା ଅଛି, ଯେନ୍ଟା ଆକଳନ କରିଛେ ପାଣିପାଗ ବିଭାଗ ତରଫରୁ। ଆଉ ପବନର ବେଗ ଯଦି ଦେଖମା, କେନେ କେନେ 40ରୁ 50 କିଲୋମିଟର ସ୍ପିଡରେ ପବନ ବହେବା ଏବଂ ଆଉ କିଛି ସ୍ଥାନରେ ଯଦି ଦେଖମା, ଇନେ 30ରୁ 40 କିଲୋମିଟର ତକ ଝଟକା ପବନ ଟିକେ ଟିକେ ବହେବା। ଇଟା ହଉଛେ 17 ତାରିଖ ତକ ଚିତ୍ର ଯେନ୍ଟା ଆମେ ଦେଖୁଛେ। 17 ତାରିଖ ପରେ ଆମେ ଯଦି ଦେଖମା, 18 ତାରିଖର ଚିତ୍ର ଆମେ ଟିକେ ଦେଖମା। 18 ତାରିଖରେ କାଣା ଅଛେ ପାଣିପାଗ ବିଭାଗର ଯେନ୍ ଚେତାବନୀ ଦେଇଛେ, ଇଟା 18 ତାରିଖର ଆପଣ ଦେଖୁନ୍, ହେନ୍ତା ଅରେଞ୍ଜ ୱାର୍ଣ୍ଣିଂ ଅଛେ ପଶ୍ଚିମ ଓଡ଼ିଶାରେ। ଦେଖୁନ୍, ଇ ଚିତ୍ର ଆମେ ଦେଖାଉଛୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଇଆଡ଼େ ଅନୁଗୁଳ ତକ ଅଛେ ଅରେଞ୍ଜ ୱାର୍ଣ୍ଣିଂ। ଇଆଡ଼େ ବରଗଡ଼, ସୋନପୁର, ବୌଦ୍ଧ ଆଉ ବଲାଙ୍ଗୀର, ନୂଆପଡ଼ା ସାଙ୍ଗେ କଳାହାଣ୍ଡି ଆପଣ ଦେଖୁନ୍, ଇନେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। ଇନେ ବି ବର୍ଷା ହେବା, ଘଡ଼ଘଡ଼ି ବିଜୁଳି ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛେ। ଇନେ ବହୁତ ବର୍ଷା ହେବା, ଯେନ୍ତାକି 12ରୁ 20 ସେଣ୍ଟିମିଟର ତକ ଯେନେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହେଇଛେ। ଇଟା 17ରୁ 18 ତାରିଖ ତକ, ମାନେ ଆସନ୍ତାକାଲି 17 ତାରିଖ ଅଛେ, କାଲି ସକାଳର 8:30 ବଜେନୁ 18 ତାରିଖ ପରଦିନର ସକାଳର 8:30 ବଜେ ତକ ଇ ୱାର୍ଣ୍ଣିଂ ଜାରି କରାହେଇଛେ। ଇଟା ଇ ଜିଲ୍ଲାମାନେ ଯେନ୍ ଅଛେ ଅରେଞ୍ଜ ୱାର୍ଣ୍ଣିଂ ଚିହ୍ନିତ ଜିଲ୍ଲାମାନେ, ଇନେ 12ରୁ 20 ସେଣ୍ଟିମିଟର ତକ ବର୍ଷା ହେବା, ଅତକା ବର୍ଷା ଅଛେ। ଆଉ ୟେଲୋ ୱାର୍ଣ୍ଣିଂ ଯେନ୍ ଚିହ୍ନିତ ହେଇଛେ ଜିଲ୍ଲା, 7ରୁ 11 ସେଣ୍ଟିମିଟର ତକ ବର୍ଷା ହେବା। ଇନେ ଆପଣ ଦେଖିପାରୁଥିବେ ଯେ ଇ ଯେନ୍ ୱାର୍ଣ୍ଣିଂ ଜାରି କରାହେଇଛେ, ଇନେ ଘଡ଼ଘଡ଼ି ବିଜୁଳି ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ଚାଷ ଜମିରେ ତ ପାଣି ଢୁକିଗଲାନ, ଆପଣ ଦେଖୁଛନ୍ କେନ୍ତା ଚାଷବାସ ନଷ୍ଟ ହେଇଗଲାନ, ଲୋକମାନେ ପୁରା ଦଗଞ୍ଜ ହେଇଗଲେନ। ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। 18 ପରେ 19 ତାରିଖ ତକ ବି ଅଛେ। 18 ଯେନ୍ 19 ତାରିଖରେ ଅଛେ, 19 ତାରିଖ ବି ଏନ୍ତା ୱାର୍ଣ୍ଣିଂ ସବୁ ଜାରି କରାହେଇଛେ। ମୁଁ ଦେଖାଉଛେ ଆପଣମାନଙ୍କୁ କାଣା ଅଛେ 19 ତାରିଖର। ଏଇଟା 18 ତାରିଖର ଆପଣମାନେ ଦେଖୁଥିଲେ, 19 ତାରିଖର ବି ଚିତ୍ର ହେ ସମାନ ଅଛେ, ଯେନ୍ଟା ୱାର୍ଣ୍ଣିଂ ଜାରି କରାହେଇଛେ, ୟେଲୋ ୱାର୍ଣ୍ଣିଂ ସାଙ୍ଗେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାହେଇଛେ। ଇ ଚିତ୍ର ଆପଣ ଦେଖିବେ ଯଦି, ମୁଇଁ ଦେଖାଉଛେ ଆପଣମାନଙ୍କୁ, ଏଇଟା ଚିହ୍ନବାର ଲାଗି ସୁବିଧା ହେବା। 19 ତାରିଖ ତକ ଚିତ୍ର ଦେଖୁନ୍, ଅରେଞ୍ଜ ୱାର୍ଣ୍ଣିଂ କେନ୍ତା ଅଛେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଆଉ ସମ୍ବଲପୁର, ଇଆଡ଼େ ବରଗଡ଼ ଭିଲ୍ ଅରେଞ୍ଜ ୱାର୍ଣ୍ଣିଂ ହେଇଯାଇଛେ। ଆପଣ ଦେଖୁନ୍, ଏଇଟା ୟେଲୋ ୱାର୍ଣ୍ଣିଂ ଥିଲା 18 ତାରିଖ ତକ, 19 ତାରିଖ ତକ ଦେଖୁନ୍ ଆପଣ ବରଗଡ଼ ହେଇଯାଇଛେ ଅରେଞ୍ଜ ୱାର୍ଣ୍ଣିଂ। ଇନେ ଭିଲ୍ ବର୍ଷାର ପରିମାଣ ଟିକେ ବଢ଼ବା, 12ରୁ 20 ସେଣ୍ଟିମିଟର ତକ ହେବା, ଅରେଞ୍ଜ ୱାର୍ଣ୍ଣିଂ ଯେନ୍ ଚିହ୍ନା ଅଛି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ବରଗଡ଼। ଇଆଡ଼େ ସୋନପୁର, ବୌଦ୍ଧ ଆଉ ବଲାଙ୍ଗୀର ସାଙ୍ଗେ ନୂଆପଡ଼ା, କଳାହାଣ୍ଡି ଦେଖୁନ୍, ଇନେ ୟେଲୋ ୱାର୍ଣ୍ଣିଂ ଚିହ୍ନିତ ଅଛି। ଇ ଜାଗା ମାନକେ 30ରୁ 40 କିଲୋମିଟର ବେଗନେ ପବନ ବହବା ଏବଂ କିଛି କିଛି ଜିଲ୍ଲାନେ ଆପଣ ଦେଖିବେ ଯେ 40ରୁ 50 କିଲୋମିଟର ଝଟକା ପବନ ଦେବା। ତେବେ ଚାଷୀ ଭାଇମାନଙ୍କର ଲାଗି ଗୋଟେ ଜରୁରୀ ସୂଚନା ହେଉଛି ଇ ୱାର୍ଣ୍ଣିଂ ହିସାବେ ଯେ ଆପଣ ସାର ବ୍ୟବହାର ନାଇଁ କରୁନ୍। ସାର ବ୍ୟବହାର କଲେ ପାନି ନେ ଧୋଇଯିବା। ଆଉ ଗୋଟେ ବଡ଼ କଥା ହେଉଛି, ବିଜଲି ଘଡ଼ଘଡ଼ି ଯେତେବେଳେ ମାରବା ଆପଣମାନେ ସଚେତନ ରହୁନ୍। ଇଏ ହେଉଛି ପାଣିପାଗ ବିଭାଗର ଚେତାବନୀ। ଚେତାବନୀକେ ମାନିଲେ ଆପଣମାନେ ସୁରକ୍ଷିତ ରହିପାରିବେ। ଇ ଆକଳନ ଯେନ୍ କରାହେଇଛେ ପାଣିପାଗ ବିଭାଗ ତରଫରୁ, ଆବାର 3ରୁ 4 ଦିନ ତକ ବର୍ଷା ହେବାର ସମ୍ଭାବନା ରହୁଛେ, ଅର୍ଥାତ୍ 20 ତାରିଖ ତକ, ଆଜି 16 ତାରିଖ, 20 ତାରିଖ ତକ ବର୍ଷା ହେବାର ସମ୍ଭାବନା ରହୁଛେ। ଆପଣମାନେ ଏଥିଲାଗି ଟିକେ ସତର୍କ ରହିବେ, ସତର୍କ ରହିଲେ ହିଁ ସୁରକ୍ଷିତ ରହିପାରିବେ।